ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। 9 ଦିନ ପାଇଁ ମାଉସୀ ଘରକୁ ଗଲେ ତିନି ଠାକୁର। ସାମାଜିକ ଦୂରତା ରକ୍ଷା କରି ଟଣାଗଲା ରଥ। ବିନା ଭକ୍ତରେ ଗଡ଼ିଲା ଜଗାର ରଥ। ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ପୁରୀର ସବୁ ପ୍ରବେଶ ପଥ ସିଲ୍। ଶୃଙ୍ଖଳା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ଆଜି ପୁଣି 167 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150, ସ୍ଥାନୀୟ ଆକ୍ରାନ୍ତ 17, ମୋଟ ସଂଖ୍ୟା 5070, 2 ଆକ୍ରାନ୍ତ ମୃତ୍ୟୁ। ବଲାଙ୍ଗୀରରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ଗଜା ପଚି ନଷ୍ଟ ହେବା ଆଶଙ୍କା। ହିଡ଼ କାଟି ପାଣି ନିଷ୍କାସନ କରୁଛନ୍ତି ଚାଷୀ। କୃଷି ବିଭାଗ ଦେଲା ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଶରଧାବାଲିରେ ତିନି ରଥ। ବିନା ଭକ୍ତରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। କରୋନା କଟକଣା ଭିତରେ ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ପ୍ରଥମେ ତାଳଧ୍ୱଜ ଓ ଦେବଦଳନ ରଥ ପହଞ୍ଚିବା ପରେ ପଛେ ପଛେ ଆସିଥିଲେ ନନ୍ଦିଘୋଷ ବିରାଜିତ କାଳିଆ ଠାକୁର। ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଶେଷ ହେବା ପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି। ପ୍ରଥମେ ବକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ବିଜେ ନୀତି ସମ୍ପନ୍ନ ହେବା ପରେ ବଳଭଦ୍ର ଓ ସୁଭଦ୍ରାଙ୍କ ପହଣ୍ଡି ବିଜେ ହୋଇଥିଲା। ଶେଷରେ କାଳିଆ ସାଆନ୍ତ ପହଣ୍ଡିରେ ଆସି ରଥରେ ବିରାଜମାନ ହୋଇଥିଲେ। ପୁରୀ ଗଜପତି ମହାରାଜା ରଥାରୂଢ଼ ତିନି ଠାକୁରଙ୍କ ତିନି ରଥରେ ସୁନା ଝାଡୁ ଧରି ଛେରା ପହଁରା କରିଥିଲେ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ରଥଟଣା। ସେବାୟତ ପୋଲିସ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ ତିନି ରଥକୁ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ଗଡ଼ିଥିଲା ରଥ। ନିର୍ଦ୍ଧାରିତ ସମୟ ଅନୁସାରେ ଶରଧାବାଲି ନିକଟରେ ପହଞ୍ଚିଛି ତିନି ରଥ। ଆସନ୍ତାକାଲି ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେବଳ ରଥଯାତ୍ରାରେ ନିୟୋଜିତ ସେବାୟତ ଓ ସୁରକ୍ଷାକର୍ମୀଙ୍କ ବ୍ୟତୀତ ସାଧାରଣ ଲୋକେ କେହି ବଡ଼ଦାଣ୍ଡକୁ ଆସିନଥିଲେ। ସମସ୍ତେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ ପ୍ରଶାସନକୁ। ସମସ୍ତେ ଘରେ ବସି ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏହିପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘରେ ଥାଇ ଟିଭିରେ ମହାବାହୁଙ୍କ ଦର୍ଶନ କରିଛନ୍ତି। ଭାଙ୍ଗିଲା ପରମ୍ପରା। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳରେ ରଥଯାତ୍ରା ଅଧାରେ ଅଟକିଲା। ରାଜାଙ୍କ ଅମଳରୁ ରଥଯାତ୍ରାକୁ ନେଇ ସମଗ୍ର ରେଢ଼ାଖୋଲ ଅଞ୍ଚଳରେ ଭିନ୍ନ ଏକ ଆବେଗ ଲୋକଙ୍କ ମଧ୍ୟରେ ରହିଛି। ତେବେ ଚଳିତ ବର୍ଷ ରଥଯାତ୍ରା ହୋଇନପାରିବା କାରଣରୁ ସ୍ଥାନୀୟ ଲୋକଙ୍କୁ ଆଘାତ ଦେଇଛି। ଭକ୍ତମାନଙ୍କୁ ଭଗବାନଙ୍କ ଦର୍ଶନ ସୁଯୋଗ ମିଳିନଥିବା ବେଳେ ରଥଗୁଡ଼ିକ ନିର୍ମାଣ ହୋଇ ଭଗବାନଙ୍କ ଅପେକ୍ଷାରେ ରାଜପଥରେ ଅଟକି ରହିଛନ୍ତି। ସେପଟେ ପରମ୍ପରା ରକ୍ଷା କରିବା ପାଇଁ ରେଢ଼ାଖୋଲ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ରଥାରୂଢ଼ କରାନଯାଇ ପୂଜାର୍ଚ୍ଚନା କରାଯାଇ ମନ୍ଦିର ପାଖରେ ମାଉସୀମା ମନ୍ଦିରକୁ ନିଆଯାଇଛି। ସେବାୟତମାନେ ସାମାଜିକ ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟ ସମାପନ କରିଛନ୍ତି।
ଲକଡାଉନ ସମୟରେ ଦେବସ୍ନାନ ପୂର୍ଣ୍ଣିମା ନେତ୍ରୋତ୍ସବ ଠିକ୍ ଉତ୍ତମ ରୂପେ ପାଳିତ ହେଲା। ଆଜି ସୁପ୍ରିମକୋର୍ଟ ରାୟ ଅନୁସାରେ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଦଧିବାମନ, ମାଧବ ଏବଂ ସୁଦର୍ଶନଙ୍କର ନୀତିକାନ୍ତି ଉତ୍ତମ ରୂପେ ପାଳିତ ହେଲା।
ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଜଗନ୍ନାଥ ମନ୍ଦିରରେ ଠିକ୍ ହିସାବରେ ରଥଯାତ୍ରାର ପରମ୍ପରା ପାଳନ ହେଉଛି। ଆଉ ଆଜି ମଧ୍ୟ ଇଏ ରଥଯାତ୍ରା ଘୋଷଯାତ୍ରା ଆରମ୍ଭ ହେଲା।
52 ବର୍ଷ ହେଲା ପୂଜା କରି ଆସୁଛୁ। ଆଉ ଏ ପରମ୍ପରା ପୂର୍ବରୁ ଠିକ୍ ପ୍ରଚଳିତ ଥିଲା। ଏ ବର୍ଷ କୋଭିଡ଼-19 କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଆମେ ସମସ୍ତେ ମାନିଛୁ ଏବଂ ସରକାରଙ୍କୁ ସମ୍ମାନ ଦେଇ ଅସ୍ଥାୟୀ ଗୁଣ୍ଡିଚା ଘର ନିର୍ମାଣ କରି ଶ୍ରୀଜୀଉଙ୍କୁ ଏଠାରେ ଅବସ୍ଥାପିତ କରିଛୁ।
300-400 ବର୍ଷ ପୁରୁଣା ରଜା ଅମଳରୁ ରଥଯାତ୍ରା ହେଉଥିଲା। ଏ ଅଞ୍ଚଳର, ଏ ଆଖପାଖ ଅଞ୍ଚଳ ସବୁଠୁ ବଡ଼ ରଥ ହେଉଛି ରେଢ଼ାଖୋଲ ରଥ। ନିଶ୍ଚିତ ଭାବେ ଗୋଟେ ପରମ୍ପରା ଆମେ ଜାଣିବାର ଫାର୍ଷ୍ଟ ଟାଇମ୍ ଏ ପରମ୍ପରା ଭାଙ୍ଗିଛି। ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପୁରୀରେ ନିଶ୍ଚିତ ଭାବେ ଜଗନ୍ନାଥ ରଥଯାତ୍ରା ହେଉଛି। କିନ୍ତୁ ରେଢ଼ାଖୋଲରେ ଖାଲି ପ୍ରଭୁଙ୍କ ଦର୍ଶନ ଆମେ କରିପାରିଛୁ, ରଥ ଆରୂଢ଼ ହୋଇନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତର ତଥା ତୃତୀୟ ଶ୍ରୀକ୍ଷେତ୍ରରୁ ଅଟକିଲା ଶ୍ରୀ ଗୁଣ୍ଡିଚା ଯାତ୍ରା। ଫଳରେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି ସେବାୟତମାନେ। ସେମାନେ ଯୁକ୍ତି ବାଢ଼ିଛନ୍ତି ଯେ ମହାପ୍ରଭୁ ଜନ୍ମବେଦୀକୁ ନ ଗଲେ ପ୍ରଭୁ ରତ୍ନ ସିଂହାସନକୁ ନ ଯାଇ ଅଣସର ଘରେ ହିଁ ରହିବେ। ଅନ୍ନଭୋଗ ଅର୍ପଣ କରାଯିବ ନାହିଁ। ଆଗାମୀ ବର୍ଷ ସ୍ନାନଯାତ୍ରା ଅନୁଷ୍ଠିତ ହେବ ନାହିଁ କି ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଅନ୍ନ ଭୋଜନ କରିବେ ନାହିଁ। ଆଉ ସେତେଦିନ ପର୍ଯ୍ୟନ୍ତ ସେବାୟତମାନେ ମଧ୍ୟ ଅନ୍ନ ଭୋଜନ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେଇ ଧାରଣାରେ ବସିଛନ୍ତି।
ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି, ଆମେ ତାକୁ ସମ୍ମାନ ସହିତ ଗ୍ରହଣ କରୁଛୁ। କିନ୍ତୁ ମହାପ୍ରଭୁଙ୍କ ରୀତିନୀତି ପାଇଁ ଆମେ ଅନୁରୋଧ କରୁଛୁ କି ମହାପ୍ରଭୁ କେମିତିକା ତାଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚିଗଲେ ମହାପ୍ରଭୁଙ୍କର, ଆମେ ସେଥିପାଇଁ ବସିଛୁ।
ଠାକୁର ବାହାରକୁ ବାହାରିବେ, ତାଙ୍କର ଜନ୍ମବେଦୀ ଯେଉଁ ଅଛି ଆମର ଗୁଣ୍ଡିଚା ମନ୍ଦିର, ସେଠି ତାଙ୍କୁ ତାଙ୍କର ପହଞ୍ଚିଲା ପରେ ତାଙ୍କର ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ହେଇକି ସେ ପୁଣି ଫେରିଲେ ଯାଇକି ରତ୍ନବେଦୀରେ ବସିବେ। ସୁପ୍ରିମକୋର୍ଟ ରାୟ ଅନୁସାରେ ମାନେ ଆମ ପାଖରେ ଆଉ କିଛି ବିକଳ୍ପ କିଛି ନାହିଁ। ଆମେ ଖାଲି ସରକାରଙ୍କୁ ଜଣାଉଛୁ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତକ 2 ଜଣ କଟକ ଜିଲ୍ଲାର ହୋଇଥିବା ବେଳେ ଏମାନେ କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏମାନଙ୍କ ବୟସ ଯଥାକ୍ରମେ 72 ଓ 53 ବର୍ଷ ବୋଲି ଜଣାପଡ଼ିଛି। 71 ବର୍ଷୀୟ ବୃଦ୍ଧ ମଧୁମେହ ସହ କିଡନୀ ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଜଣେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଗାତାର 4 ଦିନ ହେଲା କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିର ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ଆଉ 18 ଜିଲ୍ଲାରୁ 167 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଜଣ ଥିବାବେଳେ 17 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆଜି ଗଜପତି ଜିଲ୍ଲାରୁ ସର୍ବାଧିକ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଗଞ୍ଜାମରୁ 30, ଜଗତସିଂହପୁରରୁ 19, ମୟୂରଭଞ୍ଜରୁ 14, ବାଲେଶ୍ୱରରୁ 13, ଢେଙ୍କାନାଳରୁ 9, ଖୋର୍ଦ୍ଧାରୁ 8, କେନ୍ଦ୍ରାପଡ଼ାରୁ 7, ରାୟଗଡ଼ା ଓ ଯାଜପୁରରୁ 5, କଟକ ଓ ଝାରସୁଗୁଡ଼ାରୁ 3 ଏବଂ ନୟାଗଡ଼ରୁ 2, ବରଗଡ଼, ପୁରୀ, ବଲାଙ୍ଗୀର, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି ପାଇଛି। ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ସବ୍ ଡିଭିଜନରେ ଜୁନ୍ 16ରୁ 30 ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଔଷଧ ଦୋକାନ, ପେଟ୍ରୋଲ ପମ୍ପକୁ ଛାଡ଼ି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସଟ୍ଡାଉନର ପ୍ରଭାବ ଜିଲ୍ଲାରେ ସେତେ ମାତ୍ରାରେ ପଡୁନାହିଁ। ଲୋକମାନେ ବିନା କାରଣରେ ମୋଟରସାଇକେଲ ଧରି ଯିବା ଆସିବା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଲୋକମାନେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମାନେ ଆପଣ ଦେଖନ୍ତୁ, ଦିନ 7ଟାରୁ ଦିନ 2ଟା ଯାଏଁ ସେମାନେ ଲକଡାଉନ୍ କଲେ। ଲୋକ ତ ଉଠିବେ 9ଟା 10ଟା ବେଳକୁ, ଦିନ 2ଟା ଭିତରେ କ'ଣ ହେବ ମୋତେ କହୁନାହାନ୍ତି। ତେଣୁ ଏହାର ପ୍ରଭାବ କିଛି ପଡ଼ୁନି। ଆପଣ ଦେଖନ୍ତୁ, ପରିବା ବ୍ୟବସାୟୀଟି ହେଉ, ପରିବା ବ୍ୟବସାୟୀ ଆଣିକି ସେ କେତେ ଦୁଃଖ କଷ୍ଟରେ ତାର ପଇସା ଆଣିକି ପରିବା ବେପାର କରୁଛି, କିନ୍ତୁ ତାର ପରିବା ବିକ୍ରି ହେଉନି, ଲାଷ୍ଟକୁ ତା ପରିବା ପଚା ହେଉଛି।
ଜିଲ୍ଲା ପ୍ରଶାସନ ଆମର ଦିନ 2ଟାରୁ ବନ୍ଦ କରିଦେଲେ, ସଟ୍ଡାଉନ୍ ବା ଲକଡାଉନ୍ ଘୋଷଣା କଲେ। ତାର ଦିନ ଯେତେବେଳେ 7ଟାରେ ଖୋଲୁଛି, ସେତେବେଳେ ଏତେ ସଂଖ୍ୟାରେ ଏତେ ଜନଗହଳି ହେଉଛି ଯେ ସେଥିରେ କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, ଲୋକ ମାସ୍କ ପିନ୍ଧୁନାହାନ୍ତି କି ଲୋକ ତ ଜୀବନ ଜୀବିକା ପଛରେ ଗୋଡ଼େଇଛନ୍ତି, ଆଉ ସେ ବାବଦରେ ତାଙ୍କର ଜ୍ଞାନ କେଉଁଠି ଆସିବ?
ସାଧାରଣ ଲୋକ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିଲେ ସେ ତାର ଯିବା ଅସୁବିଧା ଯିବା ଆସିବା କରି କେତେବେଳେ କ'ଣ ଯାଇକରି ସେ ତାର ସଉଦାପତ୍ର କିଣିପାରିବ। ଏ ଯେଉଁ ଷ୍ଟିପୁଲେଟେଡ଼ ଟାଇମ୍ ଦିଆହେଉଛି 6ଟାରୁ 2ଟା, ତେଣୁ ଲୋକ ଆହୁରି ଗ୍ୟାଦରିଂ ବି ହେଉଛନ୍ତି। ଏଥିପାଇଁ ସଚେତନ ବି କରାହେଉନି, ପୋଲିସ ତରଫରୁ କୌଣସି ରୋକ କରାଯାଉନି, କୌଣସି ଗାଡ଼ି ମଟରକୁ ଚେକ୍ କରାଯାଉନି।
11ଟି ଜିଲ୍ଲାରେ ସପ୍ତାହକୁ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍, ଆଉ ସୋମବାରରୁ ଶୁକ୍ରବାର 5 ଦିନ ଲକଡାଉନ୍। ତେବେ ଲକଡାଉନରେ ଦୋକାନ ବଜାର ଖୋଲା ଥିବାରୁ କିଛି ସ୍ଥାନରେ ଲୋକମାନେ ସାମାଜିକ ଦୂରତା ରଖୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ିବାକୁ ସରକାର ଅନୁମତି ଦେଇଥିବା ବେଳେ ଗ୍ରାମାଞ୍ଚଳର କିଛି ଛାତ୍ରଛାତ୍ରୀ ମୋବାଇଲ ବା ନେଟ୍ ନଥିବାରୁ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ରାଜ୍ୟ ସରକାର 11ଟି ଜିଲ୍ଲାରେ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଓ ସୋମବାରରୁ ଶୁକ୍ରବାର 5 ଦିନ ଲକଡାଉନ୍। ଏହି 5 ଦିନରେ ମାର୍କେଟ ଖୋଲୁଥିବାରୁ ଲୋକମାନେ ସାମାଜିକ ଦୂରତା ନ ରଖି ଓ ଯାତ୍ରୀବାହୀ ବସ୍ରେ ସାମାଜିକ ଦୂରତା ନ ରହିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। ଏଭଳି ବ୍ୟତିକ୍ରମ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସେପଟେ ଯାତ୍ରୀ ପରିବହନ କରିବା ଅନୁମତି ସରକାରଙ୍କ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ଯୁବବର୍ଗ। ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀଙ୍କ 5 ସୂତ୍ରୀ ନିୟମକୁ ସମ୍ମାନ ଦେଇ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସଟ୍ଡାଉନ୍ ଓ ଲକଡାଉନକୁ ମାନିଥିବା କହିଛନ୍ତି ବରିଷ୍ଠ ନାଗରିକ।
ଦେଖନ୍ତୁ, ଲକଡାଉନ୍ କି ସଟ୍ଡାଉନ୍ କିଛି ଫାଇଦା ହେଉନି। ସରକାର ପ୍ରଥମେ ଘୋଷଣା କଲେ ଯେ ବସ୍ରେ 50% ଯାତ୍ରୀ ଯାଇପାରିବେ, କିନ୍ତୁ ସବୁ ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଲେନି। ତ ବସ୍ ହେଲ୍ପର ମାନେ, ଡ୍ରାଇଭର ମାନେ, କଣ୍ଡକ୍ଟର ମାନେ, ତାଙ୍କୁ ଯେଉଁ କୁହାହେଲା ଯେ ଆପଣ ଟେଷ୍ଟ କରିକି ନେବେ, ତାଙ୍କ ପାଖରେ କିଛି ଟେଷ୍ଟ କିଟ୍ ଅଛି କି? ଏମିତି କିଛି ନାହିଁ। ଯାହାଫଳରେ କି କରୋନା ଯାହାକୁ ବି ହେଇଥିବ ଆମେ ଜାଣିପାରିବାନି। ସବୁ ଦୋକାନ ମାନଙ୍କରେ ଭିଡ଼ ଲାଗି ରହୁଛି ଆଉ ସୋସିଆଲ ଡିଷ୍ଟାନ୍ସର ଟୋଟାଲି ମାନେ କେହି ପାଳନ କରୁନାହାନ୍ତି, କେହି ମାନୁନାହାନ୍ତି ସୋସିଆଲ ଡିଷ୍ଟାନ୍ସ।
ଏ ଯେଉଁ ଲକଡାଉନ ବା ସଟଡାଉନ ପ୍ରକ୍ରିୟା କରୋନା ପାଇଁ ଘୋଷଣା କରୁଛନ୍ତି, ତାଙ୍କୁ ରାଜ୍ୟବାସୀ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି। ମୁଖ୍ୟତଃ ଏ ଯେଉଁ କରୋନା ପାଇଁ ଲକଡାଉନଟା ଆମର ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କଲେ, ତତ୍ସହିତ ସଟଡାଉନ କରାଗଲା ଶନିବାର ରବିବାର।
ସେପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ଏହାଦ୍ୱାରା କିଛି ଛାତ୍ର ଅନଲାଇନ୍ ମାଧ୍ୟମରେ ପଢ଼ୁଥିଲେ ମଧ୍ୟ କିଛି ଛାତ୍ର ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର ଅଡ୍ ଓ ଇଭେନ୍ ମେଥଡ଼ ଲାଗୁ କରିଥାନ୍ତେ, ତେବେ ଉପକୃତ ହୋଇଥାନ୍ତୁ ବୋଲି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର କହିଛନ୍ତି।
ସେ ଅଡ୍ ଆଉ ଇଭେନ୍ ମେଥଡ଼ କରିଥାନ୍ତେ କି ଅଡ୍ ଡେଜ୍ରେ ଅଡ୍ ଷ୍ଟୁଡେଣ୍ଟସ୍ ଆଉ ଇଭେନ୍ ଡେଜ୍ରେ ଇଭେନ୍ ଷ୍ଟୁଡେଣ୍ଟ ଯଦି ସ୍କୁଲ ଯାଇଥାନ୍ତେ, ତାହେଲେ ଲକଡାଉନକୁ ଆମେ ଯେଉଁ କରୋନା ଭାଇରସଟା ତାପରେ ଆମେ ଭଲସେ ମାନେ ସଚେତନ ହେଇକି ଆମେ ପଢ଼ିଥାନ୍ତୁ, ମାସ୍କ ପିନ୍ଧିଥାନ୍ତୁ, ସବୁ ଟଏଲେଟ୍ସରେ ସେ ସାନିଟାଇଜର୍ ବି ରଖିଥାନ୍ତେ। ଆଉ ଯଦି ସରକାର ଏଇନା ଆମେ ଯେଉଁଟା ପଢ଼ୁଛୁ ଘରେ, ସେଇଟା ବହୁତ ବି ଡାଉଟ୍ସ ରହୁଛି, ଆମେ କ୍ଲିଅର୍ କରିପାରୁନୁ।
ଯେଉଁ ଚକ୍ରାନ୍ତ ଦିନକୁ ଦିନ ବଢ଼ି ଚାଲିଛି, ଆଉ କେମିତି ସୁରକ୍ଷିତ ଘରେ ବସିକି ଘରେ ରହିବା ପାଇଁ ବାହାରକୁ ଯିବା ପାଇଁ ମନା କରୁଛନ୍ତି। ନିଜ ନୀତି ନିୟମରେ ଚାଲିକି ରୁହନ୍ତୁ, ରୋଗରୁ ମୁକ୍ତି ପାଆନ୍ତୁ।
କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିୟମକୁ ମାନି ଚଳ, ଘରେ ରୁହ, ସୁରକ୍ଷିତ ରୁହ ବୋଲି ସରପଞ୍ଚ କହିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
Subarnapur police ଦ୍ୱାରା ଗଞ୍ଜେଇ ଜବତ ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ହରଡ଼ଖୋଲ ଛକରେ ଟ୍ରକରେ ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରିଛି ସୋନପୁର ପୋଲିସ। ଏକ ମାଲବାହୀ ଟ୍ରକ୍ ଯୋଗେ ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ସୋନପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ପିଛା କରିଥିଲା। ଗାଡ଼ି ଦ୍ରୁତଗତିରେ ପଳାଇବାକୁ ହରଡ଼ଖୋଲ ଫାଣ୍ଡିକୁ ଖବର ଦେଇଥିଲା ଟାଉନ ପୋଲିସ। ସେଠାରେ ପୋଲିସ ଗାଡ଼ିକୁ ଅଟକ ରଖି ତନାଘନା କରିଥିବା ବେଳେ ଗଞ୍ଜେଇ ଥିବା ଜାଣିଥିଲା। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରିଛି ପୋଲିସ। ଗାଡ଼ିରେ ପ୍ରାୟ 5 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ସୋନପୁର ପୋଲିସ ଗାଡ଼ିକୁ ଜବତ କରିବା ସହ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। କରୋନା ପାଇଁ ଘର ଫେରନ୍ତା ହେଉଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ। ହେଲେ ଏମାନଙ୍କ ଜୀବନ ଜୀବିକା ଉପରେ ଉଠିଛି ପ୍ରଶ୍ନ। ଏଭଳି ସ୍ଥିତିରେ ବନ୍ଦ ହୋଇଥିବା କଳକାରଖାନା ଚାଲୁ କରିବା ଉପରେ ଲୋକେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ବନ୍ଦ ହୋଇ ପଡ଼ିଥିବା ବାଲେଶ୍ୱର ଜିଲ୍ଲା ବାଲିଆପାଳର ଗୋପୀନାଥ ସମବାୟ ସୂତା ମିଲ୍ ଚାଲୁ କରିବା ପାଇଁ ଦାବି ହୋଇଛି।
1986 ମସିହାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଦେବଗଡ଼ଠାରେ ପ୍ରତିଷ୍ଠା ହୋଇଥିଲା ଶ୍ରୀ ଗୋପୀନାଥ ସମବାୟ ସୂତାକଳ। 44 ଏକର ଜମି ଅଧିଗ୍ରହଣ କରାଯାଇ 30 ଏକର ଜମିରେ ପ୍ରତିଷ୍ଠା ହୋଇଥିଲା ଏହି ସୂତାକଳ। ଏଠାକାର ସୂତା ଦେଶ ବିଦେଶରେ ବେଶ୍ ନାଁ କରିଥିଲା। ସେହିପରି ସୂତାକଳରେ ବାଲିଆପାଳ ଅଞ୍ଚଳର 800ରୁ ଅଧିକ ଲୋକେ ନିଯୁକ୍ତି ପାଇଥିଲେ। ତେବେ ଏହାର ସମ୍ପ୍ରସାରଣ ଯୋଜନା ହୋଇଥିବା ବେଳେ ହଠାତ୍ କାରଖାନାରେ ନିଆଁ ଲାଗିଯାଇ ଉତ୍ପାଦନ ବନ୍ଦ କରିଦିଆଯାଇଥିଲା। ପରେ ସୂତାକଳକୁ ସରକାର ପିକନ୍ ଇଲେକ୍ଟ୍ରୋନିକ୍ସକୁ ବିକ୍ରି କରିଦେଇଥିଲେ। ତେବେ ଏହି କମ୍ପାନୀ ସୂତାକଳ ଚଳାଇବା ବଦଳରେ ସମସ୍ତ ସାମଗ୍ରୀ ହଡ଼ପ କରିଥିବା ଅଭିଯୋଗ ଉଠିଛି।
ବାଲିଆପାଳ ବ୍ଲକର ସ୍ପିନିଂ ମିଲ୍ ହେଉଛି ଆମର ଭାତ ଥାଳି ଥିଲା ଏବଂ 700ରୁ 800 ଲୋକଟି କାମ କରୁଥିଲେ।
ମାତ୍ର 2008 ମସିହାରେ ହଠାତ୍ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ରେ ପୋଡ଼ିଗଲା, ଆଉ ସେଇଠୁ ମିଲ୍ଟି ପରିତ୍ୟକ୍ତ ଅବସ୍ଥାରେ ଅଛି। ଯଦିଓ ସରକାର ଗୋଟେ ପେକନ କମ୍ପାନୀ, ଗୋଟେ କାଲକାଟା କମ୍ପାନୀକୁ ବିକ୍ରି କଲେ, ଆଉ ସେ ମଧ୍ୟ ମିଲ୍ ଚଲେଇବା କହିକି ନେଲେ, କିନ୍ତୁ ଏପର୍ଯ୍ୟନ୍ତ ଚଲେଇଲେ ନାହିଁ। ଯାହାଫଳରେ ବାଲିଆପାଳ ଅଞ୍ଚଳରୁ ଶତାଧିକ ପିଲାମାନେ ଯାଇ ସୁରତରେ କାମ କରୁଛନ୍ତି ଏଇ ସୂତାକଳରେ।
ସ୍ପିନିଂ ମିଲ୍ ଚାଲିଥିଲା, ପୋଡ଼ିଗଲା ପରେ ବନ୍ଦ ହେଇଯିବାର ସରକାର ଏହାକୁ 5 କୋଟି କେତେ ଟଙ୍କାରେ ବିକିଛନ୍ତି ଯାହା ଶୁଣିବାକୁ ପାଉଛୁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପ୍ରବାସୀ ଭାଇମାନେ, ଆମ ଓଡ଼ିଆ ଭାଇମାନେ ବାଲିଆପାଳ କି ବସ୍ତା ଅଞ୍ଚଳର ଆସୁଛନ୍ତି, ଏ ମିଲ୍ଟାକୁ ପୁନରୁଦ୍ଧାର କଲେ ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି କି ଗୁଜୁରାଟ ଯାଉଛନ୍ତି, ତେଲେଙ୍ଗାନା ଯାଉଛନ୍ତି, ସେମାନେ ଆପାତତଃ ଏଠି କର୍ମନିଯୁକ୍ତି ପାଇବେ ଏବଂ ତାଙ୍କ ପରିବାରକୁ ଭରଣ ପୋଷଣ ପାଇଁ ସେମାନେ ସକ୍ଷମ ହେବେ।
ବାଲିଆପାଳ ସୂତାକଳର ପୁନରୁଦ୍ଧାର ପାଇଁ ବହୁ ବର୍ଷ ହେଲା ବିଭିନ୍ନ ମହଲରେ ଦାବି ହୋଇଆସୁଛି। ସରକାର ଚାହିଁଲେ ଖୁବ୍ ଶୀଘ୍ର ସୂତାକଳ ଚାଲିପାରିବ ଏବଂ ଏ ଅଞ୍ଚଳର ଶ୍ରମିକମାନେ କର୍ମନିଯୁକ୍ତି ପାଇପାରିବେ ବୋଲି ଲୋକେ କହିଛନ୍ତି।
କେବଳ ବାଲିଆପାଳ ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁ କଳକାରଖାନା ଗୁଡ଼ିକ ବନ୍ଦ ହେଇକି ପଡ଼ିଛି, ସେଗୁଡ଼ାକୁ ଯଦି ଚାଲୁ କରିବା ପାଇଁ ସରକାର ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କୁ ଆର୍ଥିକ ଅନୁଦାନ ଯୋଗାଇ ଦେଇକି ସେ କଳକାରଖାନା ଗୁଡ଼ିକ ଚଲେଇ ଦେଲେ ବହୁ ପ୍ରବାସୀ ଭାଇ ଭଉଣୀମାନେ ସେଥିରେ କର୍ମନିଯୁକ୍ତି ପାଇପାରନ୍ତେ।
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ଏକମତ ହେବି ଯେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲେ ଲୋକ ଯେଉଁମାନେ ରହିଛନ୍ତି ଥଇଥାନ ହେବେ।
ବାଲିଆପାଳ ଅଞ୍ଚଳରେ ଦୀର୍ଘ ଦଶନ୍ଧି ଧରି ବନ୍ଦ ହୋଇ ପଡ଼ିଥିବା ଏ ସୂତାକଳ, ଯାହା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଦିନେ ନାଁ ରଚନା କରିଥିଲା, ତାହା ଏବେ ବନ୍ଦ ହୋଇ ପଡ଼ି ରହିଛି। ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଏଠାରେ ରୋଜିରୁଟି ପାଉଥିଲା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇ ବସିଛନ୍ତି। ତେବେ କେଉଁଦିନ ଏ ସରକାର ଏ ବନ୍ଦ ହୋଇ ପଡ଼ିଥିବା ଶିଳ୍ପାୟନକୁ ଚଳଚଞ୍ଚଳ କରିବ ଆଉ କେତେବେଳେ ଏ ଶ୍ରମିକମାନଙ୍କ ମୁହଁରେ ହସ ଟିକେ ଫୁଟେଇବ, ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
ମିଳିପାରିନି ଅମ୍ଫାନ ବାତ୍ୟାର କ୍ଷତିପୂରଣ ସହାୟତା। ଅଭିଯୋଗ ପରେ ମଧ୍ୟ ତଦନ୍ତ କରୁନାହିଁ ପ୍ରଶାସନ। ବାତ୍ୟା ପାଇଁ ସରକାର କୋଟି କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତର ବାଖରା ବାଜରୁ ଆସିଛି ଗୁରୁତର ଅଭିଯୋଗ। ଗାଁ ଲୋକଙ୍କର କହିବା ଅନୁସାରେ ଗତ ମାସର ଅମ୍ଫାନ ବାତ୍ୟା ସେମାନଙ୍କର ଅନେକ କିଛି କ୍ଷତି କରିଦେଇଛି। ହେଲେ କ୍ଷତିଗ୍ରସ୍ତଙ୍କୁ ମିଳୁନି ସରକାରୀ ସହାୟତା। ଏହାର ଏକ ଉଦାହରଣ ହେଉଛନ୍ତି ରାମଚନ୍ଦ୍ର ବାରିକ। ଫନି ଓ ବୁଲବୁଲ ବାତ୍ୟାରେ ରାମଚନ୍ଦ୍ରଙ୍କର ଅଧା ଘର ଭାଙ୍ଗି ଯାଇଥିବା ବେଳେ ଏବେ ଅମ୍ଫାନ ପ୍ରଭାବରେ ଘରର କାନ୍ଥ ଭୁଶୁଡ଼ିବା ସହ ଛପର ଉଡ଼ିଯାଇଛି। ହେଲେ ବାରମ୍ବାର ଗୁହାରି ପରେ ପଲିଥିନ୍ ଖଣ୍ଡେ ଯୋଗାଇ ଦେଇ ଚୁପ୍ ବସିଛି ପ୍ରଶାସନ।
ଦାବି ଆମ୍ଫାନର ଯେ ନଷ୍ଟ ହେଇଛି, ମୁଁ ତ ବର୍ତ୍ତମାନ ଘର ଦେଲେ ତ ମୁଁ କରିପାରିବିନି। ମୋତେ ଜଣେ ଗାଁର ସାହାଯ୍ୟ କରିକି, ଗାଁ ଲୋକ ସାହାଯ୍ୟ କରିକି ଗୋଟେ ଛୋଟିଆ କୁଡ଼ିଆ ଘର କରିଦେଇଛି। ସରକାର ଆମ୍ଫାନର ପାଇଁ କିଛି ସରକାର କିଛି ଦେଲେ ମୁଁ ଖୁସି ହେବି। ଆଉ
ଆମର ଭାଙ୍ଗି ଯାଇଛି, ଆମେ ପଡ଼ିଶା ଘରେ ଏବେ ରହୁଛେ ଆଉ ଛୋଟ ଛୋଟ ପିଲାମାନଙ୍କୁ ଧରିକି ରହିଛେ। ଆଉ ସରକାର ଆମକୁ କିଛି ସାହାଯ୍ୟ ଦେନେ, ଘର ଗୋଟେ ଦେନେ, ଆମେ ଛୋଟ ଏଇ ଛୁଆମାନଙ୍କୁ ନେଇକି ସେଇ ଘରେ ରହିବା ପାଇଁ ଚାହୁଁ।
ଅନ୍ୟ ପକ୍ଷରେ ଏଭଳି ଘଟଣା ସମ୍ପର୍କରେ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବସ୍ତା ତହସିଲଦାର। ସ୍ଥାନୀୟ ସରପଞ୍ଚ ମଧ୍ୟ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯେତେବେଳେ ଘର ନଷ୍ଟ ହେଇଛି କହିଲେ, ମୁଁ ଯାଇକି ଦେଖିଥିଲି ଏବଂ ତାଙ୍କ ଲିଷ୍ଟ ଏବଂ ଆଉ ଅନ୍ୟାନ୍ୟ 13 ଜଣଙ୍କର ଲିଷ୍ଟ ମଧ୍ୟ ଆର୍ଆଇକୁ ଦେଇଥିଲି ଏବଂ ଆର୍ଆଇଙ୍କୁ ମଧ୍ୟ କହିଥିଲି ଏବଂ ଆର୍ଆଇ ମଧ୍ୟ ତାକୁ ଇନକ୍ୱାରି କରିଥିଲେ। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ଆର୍ଆଇଙ୍କର କାର୍ଯ୍ୟାନୁଷ୍ଠାନ କରିବେ, ସିଏ ପଇସା ପତ୍ର ଦେବେ। ଆଉ
ବାତ୍ୟାର ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଲୋକେ ଖୋଲା ଆକାଶ ତଳେ ରହୁଛନ୍ତି। ଏହାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ଥାଇପାରେ? ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା 40 ବର୍ଷର ପୁରୁଣା ପୋଲ। ନବରଙ୍ଗପୁର ଜିଲ୍ଲାର ତୁରୀ ନଦୀ ଉପରେ ଥିବା ବଡ଼ମସିଆ ଗାଁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିବାରୁ ଆଖପାଖ 20 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକଙ୍କ ଲାଇଫଲାଇନ୍ କୁହାଯାଉଥିବା ଏହି ପୋଲ ଭୁଶୁଡ଼ି ଥିବାବେଳେ ତିଆରି ଚାଲିଥିବା ନୂଆ ପୋଲକୁ 2 ବର୍ଷ ଲାଗିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ଷା ଯୋଗୁଁ ନବରଙ୍ଗପୁର ନିକଟ ତୁରୀ ନଦୀ ଉପରେ ଦେଇ ଯାଇଥିବା ବଡ଼ ମସିଙ୍ଗା ପୋଲ ଭୁଶୁଡ଼ି ପଡ଼ିଛି। 40 ବର୍ଷ ତଳେ ତିଆରି ହୋଇଥିବା ଏହି ପଥର ପୋଲଟି ଥିଲା 20 ଖଣ୍ଡ ଗାଁର ଲାଇଫ୍ ଲାଇନ୍। ତେଣୁ ପୋଲ ଭୁଶୁଡ଼ି ପଡ଼ିବାରୁ ଏସବୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଦୀରୁ ବେଆଇନ ବାଲି ଚାଲାଣ ଏହାର ମୁଖ୍ୟ କାରଣ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନଦୀରୁ ବାଲି କାଢ଼ିକିନା ସବୁ ଯାର ପାରିଲା ପରେ ସେ ନେଇଯାଉଛି, ସେଇ ଅନୁସାରୁ ଭାଙ୍ଗିଗଲା। 7 କିଲୋମିଟର ବୁଲିଲେ ଯିବାକୁ ହେବ କଷାଗୁଣ୍ଡା ଯୁଆଡ଼େ ଗଲେ ମିଶା ନଦୀର ରାସ୍ତା ନାହିଁ ଏପଟେ। ଯେତେ ଶୀଘ୍ର ହେଲେ ନୂଆ ବ୍ରିଜଟା ତିଆରି କଲେ ଆମେ ଯିବାକୁ ଯାବାକୁ ଭଲ ଥିବ।
ଏବେ ନବରଙ୍ଗପୁର ଯାଉଥିଲେ, ବ୍ରିଜଟା ଭାଙ୍ଗି ଯାଇଛି ଆଜ୍ଞା। ସିଆଡ଼ରୁ ଗଲେ 35 ଖଣ୍ଡେ ପଡ଼ିଯାଉଛି ଆଜ୍ଞା କିଲୋମିଟର। ଦେବରାଗୁଡ଼ା ହେଇକିନା ବୁଲିକିନା ଯିବାର ଅଛି, ନବରଙ୍ଗପୁର ଯିବାର ଅଛି।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ଏହି ପୋଲଟି ବିପଦ ସଂକୁଳ ଅବସ୍ଥାରେ ଥିଲା। ଏହାକୁ ଦୃଷ୍ଟିରେ ରଖି ଏହାର ପାର୍ଶ୍ୱରେ ଅନ୍ୟ ଏକ ପୋଲ ତିଆରି ଆରମ୍ଭ କରିଥିଲା ପୂର୍ତ୍ତ ବିଭାଗ। ତେବେ କୋଭିଡ କଟକଣା ଓ ବର୍ଷା ଯୋଗୁଁ କାମ ବନ୍ଦ ରଖାଯାଇଛି। ଏହି ନୂଆ ବ୍ରିଜ ନିର୍ମାଣ କରିବାରେ ଅନ୍ତତଃ 2 ବର୍ଷ ଲାଗିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି।
ଏଇ ସ୍ପଟ୍ ଉପରେ ତ ସେମିତି କିଛି ବିକଳ୍ପ ମାନେ ସେମିତି କିଛି ନାହିଁ। ଆଉ ଗୋଟେ ଅଲ୍ଟରନେଟ୍ ରାସ୍ତା ଅଛି ଆମର କୋଡ଼ିଙ୍ଗା ଜଟାହାତି ରାସ୍ତା, କୋଡ଼ିଙ୍ଗା ଜଟାହାତି ରାସ୍ତା ଦେଇକି ଲୋକ ଯିବା ଆସିବା କରି ହେବ। କିନ୍ତୁ ପୁରୁଣା ବ୍ରିଜ୍ ଯୋଗୁଁ ଯେହେତୁ ଆମେ ଦେଖିଲୁ ହଁ କଣ୍ଡିସନ୍ ଠିକ୍ ନାହିଁ, ସେଇ ହିସାବରେ ଆମେ ନୂଆ ବ୍ରିଜ୍।
ତୁରନ୍ତ ନୂଆ ପୋଲ ନିର୍ମାଣ ନହେଲେ 20 ଖଣ୍ଡ ଗାଁ ଲୋକେ ହଇରାଣ ହେବେ। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ପାଇଁ କାଳ ସାଜିଛି ଲଗାଣ ବର୍ଷା। ଧାନ ବୁଣା ଆରମ୍ଭ ହୋଇସାରିଥିବା ବେଳେ ବିଲବାଡ଼ି ବର୍ଷା ପାଣିରେ ଭର୍ତ୍ତି ହୋଇଛି। ଫଳରେ ଧାନ ଗଜା ପଚି ସଢ଼ି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଫଳରେ ଚାଷୀଙ୍କୁ ଘାରିଛି ସେମାନଙ୍କ ଅର୍ଥ ପରିଶ୍ରମ ପାଣିରେ ପଡ଼ିଯିବାର ଭୟ। ବଲାଙ୍ଗୀରରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ଝିପଝିପ୍ ବର୍ଷା ଲାଗି ରହିଥିବାରୁ ବିଲବାଡ଼ି ବର୍ଷା ପାଣିରେ ଭର୍ତ୍ତି ହୋଇଛି। ଫଳରେ ଗତ 4-5 ଦିନ ତଳେ ବୁଣାଯାଇଥିବା ଧାନ ଗଜା ହେବା ପୂର୍ବରୁ ପଚି ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ଚାଷୀମାନେ ବିଲର ହିଡ଼ ଭାଙ୍ଗି ଜମି ରହୁଥିବା ପାଣିକୁ ନିଷ୍କାସନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଦିନେ ଦୁଇ ଦିନ ଏଭଳି ଲଗାଣ ବର୍ଷା ଲାଗି ରହିଲେ ବିଲରେ ଧାନ ଗଜା ନଷ୍ଟ ହେବା ସହ ଖର୍ଚ୍ଚାନ୍ତ ହୋଇ ପୁଣି ଥରେ ଧାନ ବୁଣିବାକୁ ପଡ଼ିବ ବୋଲି ଚାଷୀମାନେ କହିଛନ୍ତି।
ବର୍ଷା ଲାଗିଛେ ତ ଲାଗିଛେ, ପାଣି ଅନା ସାରି ସାରି ତ ମରିଯାଉଛୁ। ପାଣି ରହିଯିବା ବାଲା କୁହିଯିବା, ଆର୍ ପାଣି ଯଦି ନି ରହିବା ତ ଯାହା କିଛି ବଞ୍ଚିବା। ଆସିକରି ଅନାଉନି ସରାସରି ଚାଲିଛେ। ହଁ, ବର୍ଷା ଛାଡ଼ିଗଲା ଭଲ ହେତା।
ଏରା ଏଇ ବର୍ଷା ହଉଛେ ଝିପିରି ଝିପିରି ଯେ ଏରା ପାଏନ୍ କାଟବାର୍ ପଡୁଛେ, ପାଏନ୍ ଜମି ଯାଉଛେ ଡୁଲିରେ। ହଁ, ଝରି ବର୍ଷା ହଉଛି। ଏଇଟା 4 ଦିନ ହେଇଗଲାନ। ପାଏନ୍ ଜମି ହେଇଗଲେ ଗଜା କୁହିଯିବା, ସେଥିର୍ଲାଗି ଏଇଟା ପାଏନ୍ ମାନେ କାଟୁଛୁ। ବର୍ଷା ଛାଡ଼ଲେ ଗଜା ବାହାରବା, ନାଇଁ ହେଲେ କୁହିଯିବା।
ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 1,80,000 ହେକ୍ଟର ଜମିରେ ଧାନ ଚାଷ ପାଇଁ କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 4000 ହେକ୍ଟର ଜମିରେ ଧାନ ଚାଷ ସରିଥିବା ବେଳେ 400 ହେକ୍ଟର ଜମିରେ କପା ଚାଷ ଓ ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ଓ ତୈଳବୀଜ ଚାଷ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଲଗାଣ ବର୍ଷା ଯୋଗୁଁ ଚାଷ ଯେପରି ନଷ୍ଟ ହେବ ନାହିଁ, ସେଥିପାଇଁ କୃଷି ବିଭାଗ ପକ୍ଷରୁ ଜିଲ୍ଲାର ଚାଷୀମାନଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଉଥିବା କୃଷି ଅଧିକାରୀ କହିଛନ୍ତି।
ଯାହା ବି ବର୍ଷା ହେଉଛି ଇଭେନଲି ପୁରା ଅନୁକୂଳ ଅଛି, ପାଗ ଅନୁକୂଳ ରହିଛି ଏବଂ ବର୍ଷା ସବୁଆଡ଼େ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତା ଛଡ଼ା ବର୍ତ୍ତମାନ ଆମର 1,00,088 ହେକ୍ଟର ଯେଉଁ ପ୍ରୋଗ୍ରାମ୍ ଥିଲା ଖରିଫ 2020-21 ପାଇଁ, ତଥାପି 4000 ହେକ୍ଟର ପାଖାପାଖି ଚାଷବାସ ଆରମ୍ଭ ହୋଇଗଲାଣି। ତା ଛଡ଼ା ଧାନ ଛଡ଼ା ଆପଣଙ୍କର କପା ମଧ୍ୟ 300 ହେକ୍ଟର ପାଖାପାଖି ହେଇଗଲାଣି ଏବଂ ଏଇ ବର୍ଷ ଆଶା କରାଯାଉଛି ସବୁ ସୁଚାରୁ ରୂପେ ଭଲ ଭାବରେ ଚାଷ କାର୍ଯ୍ୟ ଚାଲିବ ଏବଂ ଭଲ ଅମଳ ଆସିବ। ଯେଉଁ ଫିଲ୍ଡ ଅଫିସର ଗୁଡ଼ାକ ଅଛନ୍ତି ସେମାନଙ୍କୁ କୁହାହେଉଛି ତାଙ୍କୁ ଇଭେନଲି ଆପଣ କାଟୁଛନ୍ତି ପାଣି ଏବଂ ଯାହା ଜମି ବି ଯାଉଛି ତାକୁ ଯେମିତି ଭଲ ଭାବରେ ହେଇପାରିବ ସମସ୍ତଙ୍କୁ ସେମିତି ଆମକୁ ପରାମର୍ଶ ଦେଉଛୁ।
ଗଜା ନଷ୍ଟ ଧାନ ବୁଣି ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି ଚିନ୍ତାରେ ଚାଷୀ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷାର ପରିମାଣ କମିବ। 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ବରଗଡ଼ ଜିଲ୍ଲା ପାଇକମାଳରେ 67.0 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ ପ୍ରଥମ ସପ୍ତାହରୁ ଆଜି ପର୍ଯ୍ୟନ୍ତ ଏକ୍ସେସ୍ ରେନ୍ଫଲ୍ ରେକର୍ଡ ହୋଇଛି। ଏଥିରୁ 10ଟି ଜିଲ୍ଲାରେ 60%ରୁ ଅଧିକ ବର୍ଷା ହୋଇଛି। ତେବେ ପ୍ରାୟ 26ଟି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ କରାଯାଇଛି।
अगला 24 घंटा में नॉर्थ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट होने का रेनफॉल होने का चांसेस है और बाकी अदर प्लेसेस में फ्यू प्लेसेस में रहने का चांसेस है। पहले ही हमने बोला, अगला 4-5 दिन तक बारिश अभी उड़ीसा में सभी डिस्ट्रिक्ट्स में कम रहेगा। अभी कुछ कुछ जगह में थंडरस्टॉर्म के साथ बारिश होने का चांसेस है और इंटेंसिटी भी कम रहेगा।
ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ।